Hello everyone, welcome back to Adarsha Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଯିବା। 1 ନମ୍ବର କ'ଣ ଦେଇଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ହେଇଯିବ? କେତେ? 1 ହେଲା। ତାପରେ ପ୍ରତ୍ୟେକ ସଂଖ୍ୟାର ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ତ 2 ନମ୍ବର କରେ କ'ଣ ଦେଇଛି? 28। 28ର ପୂର୍ବରେ କିଏ ଆସିବ? 27। 28ର ପରବର୍ତ୍ତୀ କିଏ ଆସିବ? 29 ହେଲା। ସେମିତି 248 କେତେ ନା 247, ଏପଟେ 249। ସେମିତି 567 କ'ଣ ଆସିବ ନା 566, ଇଏ 568। 3856 କେତେ ଆସିବ ନା 3855, ଇଏ 3857। 5000 କେତେ ଆସିବ ନା 4999, ଇଏ 5001 ହେଲା। 99,999, ଇଏ କେତେ ଆସିବ ନା 99,998। ଏପଟେ କେତେ ଆସିବ ତାର ପରବର୍ତ୍ତୀ? ଏକରେ 1, 2, 3, 4, 5ଟା 0, 1 ଲକ୍ଷ ହେଲା। 3 ନମ୍ବର କ୍ୱେଶ୍ଚିନ୍ ଯିବା। 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ଅଛି? 57 ମାଇନସ୍ 1 ଫେଡ଼ି ଦିଅ, କେତେ? 56। 48 ଆଉ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 48 ଆଉ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ଅଛି? ଦେଖ, 48 ଆଉ 216 କ'ଣ କରିବ ନା 216ରୁ 48 ଫେଡ଼ିଦେବ ହେଲା। ସେଥିରେ 1 ମାଇନସ୍ କରିଦେବ, କେତେ ଆସିବ ନା 167। 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା କେତେ? ତାପରେ ତିନିଟା କ'ଣ କ'ଣ ଆସିବ ନା 5730 ଆସିବ, ତାପରେ 5731 ଆଉ 5732 ଆସିବ। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ଏକ ଅଙ୍କଟା କେତେ ହେଇଥିବ? 5 ହେଇଥିବ ହେଲା। କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେଇଯିବ? 1, 2, 3, 4, 5 ହେଲା କ୍ଷୁଦ୍ରତମ ସଂଖ୍ୟା। ତାପରେ ଏକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ 7 ହେଇଥିବ ତ କରିଦିଅ 9 9 9 3 4 5 6 7 ହେଲା। ଏକ ଅଙ୍କ 7 ଅଛି ନା। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପ୍ରଥମେ କ'ଣ କରିବ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଫେଡ଼ିଦେବ। ଫେଡ଼ିଦିଅ, 1, 2, 3, 4, 5, 6, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କ'ଣ କଲେ ନା କ୍ଷୁଦ୍ର ସଂଖ୍ୟା ଫେଡ଼ିଦିଅ, 1, 2, 3, 4, 5 ହେଲା। କହିଛି କ'ଣ? ଉଭୟ ସଂଖ୍ୟାକୁ ମିଶାଇକି, ମିଶାଇ କହିଛି ନା, ତ 1 ମିଶାଇ ଦେବ, ମିଶାଇ ଦିଅ ହେଲା। ତେବେ କେତେ ଆସିବ? 9 9 0 0 0 0 0। ଏତିକି କ'ଣ ଆମ ସ୍ୱାଭାବିକ ସଂଖ୍ୟା ଅଛି। ଠିକ ଅଛି। ଯଦି ଉଭୟ ସଂଖ୍ୟାକୁ ମିଶେଇକି ନ କହିଥାନ୍ତା, ଆମେ କ'ଣ 1 ଫେଡ଼ିଥାନ୍ତେ ହେଲା। ଯେହେତୁ ମିଶେଇକି କହିଛି, ଆମେ କ'ଣ 1 ମିଶେଇ ଦେଲେ। ଠିକ ଅଛି। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ କ୍ଲାସ୍ ଆମେ ଅଭ୍ୟାସ କାର୍ଯ୍ୟ 4.2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆଶା କରୁଛି ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।